ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, କେନ୍ତା ଅଛନ୍ ଆପଣମାନେ? ସବକେ ମୋର ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ବହୁତ ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ସ୍କିପ୍ ହେଇଯାଉଥିଲା। କାଁଜେ ବୋଲେ ବାବୁର ଦେହ ଖରାପ ଥିଲା, ଆପଣମାନେ ବି ଜାଣିଛନ୍। ଏଥିଲାଗି ଭିଡ଼ିଓ ବି ନାଇଁ ବନଉଥାଇ କି ନାଇଁ ବି ଅପଲୋଡ଼ କରୁଥାଇ। ଆଉ ଏଇଟା ଆଜି ମୁଇଁ ଫେର୍ ସେ ଭିଡ଼ିଓ ଏଇଟା ବନେଇଛେଁ। ସକାଲେ ଉଠିଲି ଆଉ ଦେଖୁଛନ୍, ତେଲ ଲଗଉଛେ ମୁଡ଼େ, କାହିଁକିନା କାଲି ମେହେନ୍ଦି ଟିକେ ଲଗେଇଥିଲେ ମୁଡ଼େ ଆଉ ବାଲଟା ଲଠର କରୁଛେ ବୋଲେ ନେଇକି ଏଇଟା ତେଲ ଟିକେ ଲଗେଇ ଦେସି ବୋଲିକରି ଭାବୁଛେଁ। ଯେତେ ଗରମ ଆର୍ ରୁଦି ଗରମର ଲାଗି ବି ରହି ନାଇଁ ହେବା। ମୁଡ଼ଟା ଚିହଉଥିଲା, ସକାଳୁ ସକାଳୁ ହିଁ ମୁଡ଼ ଦୁଖୁଥିଲା ବୋଲେ ମୁଇଁ ତେଲ ଟିକେଟା ଲଗେଇ ପକାଲି। ଆଉ ବାବୁ ମୋତେ ଯେତେ ପରେଶାନ କରছে ଜାଣିଛନ୍, ଦେହ ଖରାପ ହେଲା ଦିନୁ ମୋର ବି ଟିକେ ଦେହ ଖରାପ ହିଁ ଥିଲା, ହେଥିଲାଗି ହିଁ ମୁଇଁ ଭିଡ଼ିଓ ମାନେ ନାଇଁ ବନଉଥାଇ। ଆଉ ମୋତେ ମୁଡ଼ ଦୁଖା ହେସି, ସେଇଟା ଆପଣମାନେ ବି ଜାଣିଛନ୍। ତାର ଆଗରୁ ମୁଇଁ ନେଇକି ହସ୍ପିଟାଲ ଯାଇଥିଲି, ଆଉ ସେଦିନୁ ହିଁ ମୋରଟା ଦେହ ଟିକେ ଭଲ୍ ନାଇଁ ରହୁଛେ ଏସିଡ଼ିଟିର ଲାଗି ବୋଲିକରି। ଆଉ ହେଥିଲାଗି ତେଲ ତୁଲା ଟିକେ ମାଖ୍ସି କହିକରି ସକାଳୁ ମୁଡ଼ ଟିକେ ହେଲେ ଥଣ୍ଡା ଲାଗ୍ବା ବୋଲେ ମୁଇଁ ଏଇଟା ତେଲ ଲଗଉଛେ। ଯେତେ ତେଲ ଲଗ, ଯାହା ବି କର, ମୁଡ଼ର ବାଲ୍ ତ ପୁରା ଉଲି ହେଇକିନା ଯାଉଛେ। ବାବୁ ଯେବେଠୁ ହେଲାନ ନା, ମୋର୍ ବାଲ୍ର ତ ଗତି ବି ନାଇଁନ, ଫିର୍ ବି ଦେଖୁଛନ୍ ବହୁତେ ବାଲ୍ ମୋର୍ ପଲଉଛେ। ଫେର୍ ଉଠଲି ଆଉ ମୁଇଁ କାମ ସାରିକରି ଫେର୍ ବ୍ରସ୍ କରି ଏଇଟା ଯାଉଛେ। ନିତ୍ୟକର୍ମ ସାର୍ମି, ଫେର୍ ଖାଦ୍ୟ ବନାବାର୍ ଲାଗି ଫେର୍ ଯିମି ମୁଇଁ, କାହିଁକିନା ଟିଫିନ୍ ବି ଭରବାର୍ ଅଛି ହଜବେଣ୍ଡର ଲାଗି ସକାଳୁ। ତ ବ୍ରସ୍ ଫ୍ରସ୍ କଲି ଆର୍ ଏଇନା ଦେଖିଲି ଫୁଲ୍ ମାନେ ଦେଖୁଛନ୍ କେତେ ସୁନ୍ଦର ନଲକୁଆଁ ପାଖେ ଫୁଟିଛେ। ଏଇନା ବାବୁ ଆସିକରି ସବୁବେଲେ ଖେଳୁଥିସି। ଝାର୍ ମାନେ ବି ହେଇଗଲାନ, 2-4 ଦିନ ବର୍ଷା ଥିଲା ତ ହେଥିଲାଗି ବହୁତଟେ ହେଇଯାଇଛେ। ମୁଇଁ କହିଲି ଏଇଟା ତ ଲହ ବାଲାଟା ଏକା, ଏଟାକେ ଟିକେ ଘିଚି ଘୁଚା ଦେବ, କାହିଁକିନା ବର୍ଷା ଦିନେ ବେଶୀ ଫେଲିବା ବୋଲେ ଭଲ୍ ନାଇଁ ହୁଏ ବୋଲିକରି। ଆଉ ଦେଖୁଛନ୍ କେଡ଼େ ସୁନ୍ଦର ଫୁଲ୍ ଫୁଟିଛେ। ମୋର୍ ବୁହେନ ଇଆଡ଼େ ଉଠିକରି ମୁଇଁ ବ୍ରସ୍ କଲା ଆଡ଼େ ସିଆଡ଼େ ନେଇକି ଇଆଡ଼େ ଦୁଆର ଦୁଇ ଟିକେ ଅଞ୍ଜେଇ ଦଉଥିଲା। ଫେର୍ ପରିବା ବାଲା ଆଇଲା ବେଲେ ଫେର୍ ମୁଇଁ ଗନି ଆଉ ଭାଜି ଶାଗ ଟିକେ ଆଣିଲି, କାହିଁକିନା ପରିବା କିଛି ବି ଆମ ଘରେ ନାଇଁ ଥାଏ। ପରିବା ସବୁ କାଟବା ଛାଡ଼ି ଦେଇକରି ମୁଇଁ ଆଗ ଚାଉଲକେ କେଲାସି ବୋଲି ଭାବଲି, କାହିଁକିନା ଘରୁଆ ଚାଉଲଟେ ବହୁତଟେ ଗୁଡ଼ି ଥିସି ଜାଣିଛନ୍। ଆମେ ମାନେ ଟିକେ ଇଏ ଖାଇ ବି ପାରମୁ, କିନ୍ତୁ ଜେଣ୍ଟସ୍ ଲୋକ୍ ଟିକେ ଆକ୍ଚୁଆଲି ଗୁଡ଼ି ଗୁଡ଼ା ବି ନେଇ ଖାଇବା କଥା। ତ ହେଥିର୍ଲାଗି ମୁଇଁ କେଲଉଛେଁ କି ସବୁ କେଲେଇ ଦେଲା ପରେ କିନି ଗୁଡ଼ି ମାନେ ଅଲଗା ହେଇଯାଏସି। ମୋର୍ ମା କେଲେଇଥିବାଟା ମୁଇଁ ଦେଖିଥିନି ଆଉ ଶିଖିଥିଲି ବୋଲିକରି ଆଜି ମୋତେ କାମ୍ ଦେଲା। ଆଉ ଦେଖୁଛନ୍ କେତେ ଗୁଡ଼ି, ପହଲା ଥର ଯେନ୍ତା କେଲାଲି ନା, ପହଲା ଥରେ ହିଁ ପୁରା ବଢ଼ିଆ ହେଇକରି ସଫା ହେଇଗଲା। ଆସିଲି ଆଉ ଭାତ ବସେଇଦେନି। ଆଉ ଏଇଟା ଦେଖୁଛନ୍ ଶାଗ୍ ବାଛୁଛେଁ, ଭାଜି ଶାଗ୍। ଯେତେ ସ୍ପିଡ଼୍ ବି ମୁଇଁ କର୍ସି ନା, ମୋର୍ ସ୍ପିଡ଼୍ ତ କହିଲେ ନାଇଁ ସରେ, ହୁଏ ବି ନାଇଁ, କାହିଁକିନା ସକାଲେ ମୋତେ ବେଶୀ ଭିଡ଼ ପଡ଼ିଯାଏସି, ନାସ୍ତା ବନ, ଫେର୍ ଖାଇବା ବନ, ଟିଫିନ୍ ଭର, ଏମିତି ବୋଲି କାମ କରି କରି ଦେଖୁଛନ୍ ଗରମ ପାଣି ଟିକେ ପିଉଛେ, କାହିଁକିନା ଡକ୍ଟରର କଥା ବି ଟିକେ ମାନବା କଥା। ହଜବେଣ୍ଡ ପଳେଇଲେ ମାର୍କେଟ, ଆଉ ମାର୍କେଟରୁ ଦେଖୁନ୍ ଫିର୍ ବି ପରିବା ନେଇକରି ଆସିଛନ୍। ଆଉ ଇଆଡ଼େ ରୁଟି ବନାଲି ଆଉ ତାକର୍ ଲାଗି ନେଇକି ଖାନା ପିନା ସବୁ ବନେଇକରି ଭାଜି ଶାଗକେ ଭାତ ଭରି ଦେଇଛେ, ଅଲଗା କାଣା କିଣିବେ ଆଉ ଖାଇବେ ନ। ଫେର୍ ମାଇ ପିଲା ବସ୍ନୁ ଆର୍ ଏଇଟା ନାସ୍ତା କରୁଛୁଁ। ଟିଭି ତ ଲାଗିଥିସି, ଆପଣମାନେ ଜାଣିଛନ୍। ବାବୁ ଦେଖୁନ୍ ବରାଟେ ତାଙ୍କର ବାପା ଆଣିଦେଲେ ବୋଲେ ଖାଉଛନ୍। କେନ୍ତା ଖାଉଛେ ଯେ ବଡ଼ କଥା, ଖାନା ପିନା ତ ବିଲକୁଲ ବାବୁ ଖାଇବାର୍ ବି ନାଇଁ, ଫିର୍ ବି ଆମେ ମାଇ ପିଲା ବସିକରି ଏଇଟା ଟିକେ ଖାଉଛୁଁ। ମୋର୍ ଭାଇ କେସିଙ୍ଗା ଯିବାର ଥିଲା ବେଲେ ହଜବେଣ୍ଡର ସାଙ୍ଗେ ସେ ରେଡ଼ି ହେଇଛେ, ଟିକେ ଅଟକ ବୋଲିକରି ଅଟକାଲା। ଦେଖୁଛନ୍ କଥାବାର୍ତ୍ତା ସେମାନେ ହଉଛନ୍। ଫିର୍ ମୁଇଁ କହିଲି ଜଲ୍ଦି ଜଲ୍ଦି ଯାଅ, କାହିଁକିନା ତମ ଡ୍ୟୁଟି ଟାଇମ୍ ହେଇଗଲାନ, ବାବୁ ବି ହସ୍ପିଟାଲ ଯିବାର ଅଛି। ତ ସେମାନକେ ମୁଇଁ ବୋଲେ ଦେଲି ତମେ ଯାଅ, ତମର ପଛେ ପଛେ ଆମେ ଯାଉଛୁ ବୋଲି। ଆମେ ମାଇ ପିଲା ଗଲୁ ଆର୍ ସିଆଡ଼େ ଗୋଟେ ରାଉଣ୍ଡ ମାରିକରି ଆଇଲୁ, କାହିଁକିନା ସକାଲୁକେ ବାବୁକେ ଟିକେ ନାଇଁ ବୁଲାଲେ ତାକେ ବି ଫ୍ରେଶ୍ ନାଇଁ ଲାଗେ ଆଉ ନିଜକେ ବି ଭଲ୍ ନାଇଁ ଲାଗେ। ଗୋଟେ କଦମ ନାଇକେ ଦୁଇ ଚାରି କଦମ ଚାଲି ଚୁଲା କରି ଆସିନୁ, ପୁରା ସିଆଡ଼ୁ ବୁଲିକରି ତାର ବାପାକେ ଛାଡ଼ିଦେଲୁ, ତାର ମାମା ସିଆଡ଼େ ଗଲେ ବେଲେ ସିଆଡ଼ୁ ମାଇ ପିଲା ସବୁ ବୁଲି ଚାଲିକରି ଇଆଡ଼େ ଆସିନୁ। ଆସିଲି ଆଉ ବାବୁଜୀ ଯେହେତୁ ଖାଇଛେନ କିଛିଟେ ବୋଲେ ତାକେ ମେଡ଼ିସିନଟେ ଖୁଆଇଦେସି ବୋଲିକରି ଭାବଲି। ଆଉ ଦେଖୁଛନ୍ ମେଡ଼ିସିନ ଖାଇବାର ଆଗରୁ ନେଇକେ ସେ ତାର ଯେତେ ନାଟ ଯେ ନାଇଁ କହନ, ନାଇଁ ଖାଏ ବୋଲୁଥିଲା, ଫିର୍ ବି ମୁଇଁ ଖୁଆଇଦେଲି ନା। ତ ତାକେ ଟିକେ ହେତ୍କି ବେଲେ ଏକା ବାନ୍ତି ବାନ୍ତି ଲାଗୁଥିଲା, ମୋତେ ଲାଗଲା କି ବାନ୍ତି କରବା ବୋଲି, ହେଥିଲାଗି ହିଁ ମୁଇଁ ବସେଇଦେନି ତାକେ, କାହିଁକିନା ଯାହା ମେଡ଼ିସିନ ବି ଖୁଆଇବ ନାଇକେ ସେ ଏନ୍ତା ବାନ୍ତି କରିଦଉଛି। ଦେହ ଖରାପ ଅଛି ତ ମୁଇଁ ଜାନୁଛି, ଫିର୍ ବି ମେଡ଼ିସିନ ନାଇଁ ଖାଇଲେ ତ ଜଲ୍ଦି ଭଲ୍ ନାଇଁ ହୁଏ। ଦେଖୁଛନ୍ ଏମିତି ପୁରା ବାନ୍ତି କରିଦେଲା। 2-4 ଦିନ ହେଲା ମୋର୍ ହାଲତ ବହୁତଟେ ଖରାପ ତାର୍ ଲାଗି ବୋଲିକରି ତାର୍ ପଛରେ ରହି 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 ଘାଣ୍ଟି ହେଇକରି। ତ ଆଜିର ଭିଡ଼ିଓ ଏତିକି ଗାଇସ୍, କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ରହୁଛେଁ, ଦେହ ପା ଖରାପ ଅଛେ, ଦୁଆରେ ରଖବେ ଆମମାନଙ୍କୁ। ରହୁଛେଁ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।